ତାମିଲନାଡୁ ରାଜଧାନୀ ଚେନ୍ନାଇର ଗଳିକନ୍ଦିରେ ଲାଗୁଛି ଓଡ଼ିଆ ଶ୍ରମିକଙ୍କ ଶ୍ରମିକ ହାଟ। ରାତି ପାଇଲେ କିଏ କେଉଁ କାରଖାନାକୁ ଯିବେ ଜୀବନ ଜୀବିକା ପାଇଁ, ତାହା ନିଷ୍ପତ୍ତି ନିଅନ୍ତି ଓଡ଼ିଆ ଯୁବକମାନେ। ସ୍ଥାନୀୟ ଯୁବକଙ୍କୁ ଏଠି ପ୍ରାଥମିକତା, ଅଧିକ ବେତନରେ କର୍ମ ନିଯୁକ୍ତି ଦେଉଛନ୍ତି ତାମିଲନାଡୁର ପ୍ରଶାସନ ଓ କାରଖାନା ମାଲିକ। ସ୍ୱଳ୍ପ ବେତନରେ ଓଡ଼ିଆ ଯୁବକମାନେ ଇଚ୍ଛା ନଥିଲେ ବି ପରିବାର ଗୁଜୁରାଣ ପାଇଁ ଏଠି କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି। ଯଦି ଓଡ଼ିଶାରେ ଏଭଳି ନିଯୁକ୍ତି ମିଳନ୍ତା, ତାହେଲେ ହଜାର ହଜାର ଯୁବକମାନେ ବାହାର ରାଜ୍ୟରେ ଦାଦନ ଖଟିବାକୁ ଆସନ୍ତେ ନାହିଁ ବୋଲି ଚେନ୍ନାଇରେ କାମ କରୁଥିବା ଓଡ଼ିଆ ଯୁବକମାନେ କହିଛନ୍ତି। 20,000ରୁ ଅଧିକ ଓଡ଼ିଆ ଶ୍ରମିକ 1200 କିଲୋମିଟର ଦୂର ଯାଇ ଦାଦନ ଖଟୁଛନ୍ତି। ସେପଟେ ଓଡ଼ିଆ ପିଲା ଭଲ ପିଲା ଓ ସ୍ୱାଭିମାନ ପିଲା ବୋଲି ଅନେକ ଶିଳ୍ପପତି ଓ କାରଖାନା ମାଲିକମାନେ କହିଛନ୍ତି।
ଆପଣ ଆସିଛନ୍ତି ମିଡ଼ିଆ ବାଲା, ଆମକୁ ବହୁତ ଖୁସି ଲାଗିଲା। ହେଲେ ଆମ ଓଡ଼ିଶାରେ ଯଦି ବି ଏଇଭଳିଆ ଗୋଟେ କମ୍ପାନୀ ଫମ୍ପାନୀ ଥାଆନ୍ତା କି ଆମେ ଏତେ ବାଟ ଆସିକି କାମ କରିବା ପୂର୍ବରୁ, ଆମେ ଏଠି ଆମକୁ କୁକୁର ଭଳିଆ କହିବା ପୂର୍ବରୁ, ଆମେ ଆମ ଓଡ଼ିଶାରେ ହେଇଥିଲେ ଆମେ ମଣିଷ ହୁଅନ୍ତୁ କି ଦୁଇ ପଇସା କମେଇ ପାରନ୍ତୁ। ବାପା ମାଆକୁ ଛାଡ଼ି ଛୁଡ଼ାକି ଆସିଛୁ, ଗରିବ ଲୋକ ଆଜ୍ଞା। ଦୁଃଖର କଥା କହିବୁ କ'ଣ ଆଜ୍ଞା।
ଏଠାରେ ଆମେ ଚେନ୍ନାଇରେ ଆସି ସମସ୍ତେ ଆଟା କମ୍ପାନୀରେ କାମ କରୁଅଛୁ। ଏଠି ଆମେ ପ୍ରାୟତଃ 30ରୁ 40 ଜଣ ପିଲା ଆମେ ଏଠି କାମ କରୁଛୁ ଗୋଟିଏ କମ୍ପାନୀରେ। ଆଉ ଏଠି ଆମେ ବହୁତ ଖୁସିରେ ଅଛୁ, ଭଲରେ ଅଛୁ। ଆମ ସାର୍ ଯେଉଁ ଆମର ଓନର୍ ଯିଏ ଅଛନ୍ତି, ବହୁତ ଭଲ। ଆଉ ଦରମା ଏଠି ଅପରେଟର ହେଲ୍ପର ହିସାବରେ ଦରମା, ମୁଁ ଏଠି ଅପରେଟର ହିସାବରେ 18,000 ଦରମା ପାଉଅଛି ମାସକୁ, ଯାହାକି ହେଲ୍ପରଙ୍କର ଦରମା ଅଲଗା ଅଛି। ଆଉ ଏଠି ଆମର ସାର୍ ବି ବହୁତ ଭଲ, ଆମର ଓନର୍ ଯିଏ ଅଛନ୍ତି। ଆମେ ଏଠି ବହୁତ ଭଲରେ ଅଛୁ, କିଛି ଆମର ଏଠି ଅସୁବିଧା ନାହିଁ। କିନ୍ତୁ ଆମ ଯଦି ଆମ ଓଡ଼ିଶାରେ ସେମିତି କିଛି ସୁବିଧା ଆମ ପାଇଁ ଥାନ୍ତା, ଆମେ ତ ଏଠିକି ଆସନ୍ତୁ ନାହିଁ। କିନ୍ତୁ ଯଦି ସେମିତି ସୁବିଧା କିଛି ନାହିଁ, ତ ସେଥିପାଇଁ ଆମେ ବାହାରକୁ ଆସିଅଛୁ, ଦାଦନ ଏଠି ଖଟୁଛୁ। ଯାଉ ଭଲରେ ଖୁସିରେ ରହିଅଛୁ। କମ୍ପାନୀ ଏଠି ଯାହାକି ଏଇଟା ଆମର ଓଡ଼ିଶା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଏଇ କମ୍ପାନୀ ଖୋଲା ହେଇଅଛି। କମ୍ପାନୀ ନାଁ ହେଉଛି ଜଗନ୍ନାଥ ପ୍ୟାକେଜିଂ।